ଲିଖନୀରେ କାହାଣୀ। ଆଜିର ଗଳ୍ପ ନିଜ ଦୋଷରୁ ଭୋଗୁଛି। ଦୁଇ ବନ୍ଧୁ ରାମବାବୁ ଓ ହରିବାବୁ ରେଳ ଯୋଗେ ବୁଲି ବାହାରିଲେ। କିନ୍ତୁ ପାଗ ଖରାପ ଥିବାରୁ ରେଳଗାଡ଼ି ବିଳମ୍ବରେ ଚାଲୁଥାଏ। ସେମାନେ ଯେଉଁ ଷ୍ଟେସନରେ ଓହ୍ଲାଇଲେ, ସେଠି ତାଙ୍କ ରେଳ ପହଞ୍ଚିଲା 4 ଘଣ୍ଟା ଡେରିରେ। ସେଇ ଷ୍ଟେସନରୁ ସେମାନେ ଆଉ ଗୋଟିଏ ରେଳ ଧରି ଆଗକୁ ଯିବାର ଥିଲା। କିନ୍ତୁ ଏ ରେଳର ବିଳମ୍ବ କାରଣରୁ ସେମାନେ ପର ରେଳଗାଡ଼ି ବି ଫେଲ୍ ହେଲେ। ପରଦିନ ଦ୍ୱିପହର ଯାଏ ସେମାନେ ରେଳଗାଡ଼ିଟିଏ ପାଇବେ। ସେଦିନ ବହୁତ ରେଳ ବିଳମ୍ବ ଚାଲୁଥାଏ। ତେଣୁ ସେ ଦୁହିଁଙ୍କ ଭଳି ଅନ୍ୟାନ୍ୟ ଲୋକ ବି ବିଭିନ୍ନ ଟ୍ରେନ୍ ଫେଲ୍ ହୋଇ ଷ୍ଟେସନରେ ବିଶ୍ରାମ ନେଉଥାନ୍ତି। ତେଣୁ ପ୍ଲାଟଫର୍ମରେ ବହୁତ ଭିଡ଼। ହରିବାବୁ କହିଲେ, ଚାଲ ଗୋଟିଏ ଜାଗା ଖୋଜି ରାତିଟା କେଉଁଠି ଟିକେ ଗଡ଼ିଗଲେ ହେଲା, କାଲିକୁ ତ ବାହାରିବା। ରାମବାବୁଙ୍କ ମନ କିନ୍ତୁ ମାନିଲା ନାହିଁ। ତେବେ ହରିବାବୁ ଏମିତି ଜାଗାଟିଏ ପାଇଲେ ଯେଉଁଠି ସେମାନେ ଦୁହେଁ ଗଡ଼ି ଯାଇପାରିବେ। ସେଠାରେ ସେମାନେ ଶୋଇବାର ଚେଷ୍ଟା କଲେ। ରାମବାବୁଙ୍କ ମନ କିନ୍ତୁ ମାନୁ ନଥିଲା। ସେ କହିଲେ, ନା ଭାଇ, ମୋତେ ଏ ଜାଗା ପୋଷାଇବ ନାହିଁ, ମୁଁ ଟିକିଏ ଭଲ ଜାଗା ଖୋଜେ। ସୁତରାଂ ହରିବାବୁ ସେଠି ଗଡ଼ି ପଡ଼ିଲା ବେଳକୁ ରାମବାବୁ ଆଉ ଭଲ ଜାଗା ଖୋଜିବାକୁ ବାହାରିଗଲେ। ସେ ମନେ ମନେ ଭାବୁଥିଲେ, ଯାହା ମିଳିଲା ହରି ସେଥିରେ ସନ୍ତୁଷ୍ଟ, ମୋତେ ତା ଜମା ଭଲ ଲାଗେ ନାହିଁ। ରାମବାବୁ କିନ୍ତୁ ଭଲ ଜାଗା ଖୋଜି ଖୋଜି ନୟାନ୍ତ ହୋଇ ମନ ଲାଖି ଜାଗା ନ ପାଇବାରୁ ବାଧ୍ୟ ହୋଇ ହରିବାବୁଙ୍କ ପାଖକୁ ଫେରିଲେ। କିନ୍ତୁ ସେତିକି ବେଳକୁ ହରିବାବୁଙ୍କ ପାଖରେ ଆଉ ଜଣେ ଶୋଇ ପଡ଼ିଥିଲା। ରାମବାବୁ ଅଗତ୍ୟା ବସି ବସି ରାତି କାଟିଲେ। ଏବେ ବସି ବସି ରାମବାବୁ ଭାବୁଥିଲେ, ମୋ ନିଜ ଦୋଷରୁ ମୁଁ ଭୋଗୁଛି। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।